ଧନରେ ଧନୀ ନା ମନରେ ଧନୀ? ଅନେକ ଲୋକ ଦେଖିଛି ମୋ ପାଖରେ ଧନ ଥିବ, ଆପଣ ଗୋଟେ ଅସୁବିଧା ପଡ଼ିଥିବ, ଯାଇ ପହଞ୍ଚିଯିବେ, ସିଏ ସଙ୍ଗେ ସଙ୍ଗେ ମନା କରିଦେବେ, ନା ବା ମୋର ବା ନାହିଁ ବା। କହିଲେ ଏଇଟା ହେଉଛି ମଣିଷର ସବୁଠାରୁ ଗୋଟେ ଖରାପ ଗୁଣ, ଗୋଟେ ବଦ ଗୁଣ।
ବଦଗୁଣ।
ଆପଣଙ୍କୁ ଭଗବାନ ଦେଇଛନ୍ତି, ହଠାତ୍ କାହିଁ ମନା କରିଦେବେ ନାହିଁ ଯେ ମୋ ପାଖରେ ନାହିଁ? ନ ଦିଅନ୍ତୁ, ଆପଣ ନ ଦିଅନ୍ତୁ, ଅଛି କିନ୍ତୁ ଦେଇପାରିବିନି, ମୋର ଏଇଟା କାମରେ ଅଛି, କିନ୍ତୁ ନାହିଁ କାହିଁ? ମନଟା ଟିକେ ବଡ଼ କରନ୍ତୁ, କିନ୍ତୁ ସବୁବେଳେ ଧନକୁ ଆପଣ ଆଗ କରନ୍ତୁନି। ଧନ ପାଇଁ ସମ୍ପର୍କ ବି, ଧନରେ ସମ୍ପର୍କ ବଢ଼େ, ଧନରେ ସମ୍ପର୍କ ଛିଡ଼େ। ଆପଣ ଧନକୁ ଯଦି ଆଗକୁ ରଖିବେ ତାହେଲେ ସମ୍ପର୍କ ବି ଆପଣଙ୍କର ଛିଡ଼ିଯିବ। ତେଣୁ ଏଇଭଳି ଭାବନାରେ ଥାଏ। ଜଣେ ରାଜା ଥିଲେ ଯାହାଙ୍କର ନାଁ ଥିଲା ଆଦିତ୍ୟ ଭାନୁ। ସିଏ ଦେଖିଲେ, ସିଏ ଯେଉଁ ରାଜ୍ୟରେ ରାଜା ହେଲେ ଆଦିତ୍ୟ ଭାନୁ, ରାଜାର ଲୋକମାନେ ଭାରି ଗରିବ। ସେ ରାଜ୍ୟର ଲୋକମାନେ ଆସି ରାଜାଙ୍କ ପାଖରେ ଗୁହାରି କରନ୍ତି, ଆଜ୍ଞା କ'ଣ କରିବୁ, ଖାଇବାକୁ ନାହିଁ, କ'ଣ କରିବୁ, ଆପଣ କେମିତି ବ୍ୟବସ୍ଥା କରନ୍ତୁ। ରାଜା କ'ଣ କରନ୍ତି, ପ୍ରତିବର୍ଷ ରାଜକୋଷରୁ ଗୋଟେ ଗୋଟେ ଜାଗାକୁ ନିଅନ୍ତି। ସିଏ ବର୍ଷକ ପର୍ଯ୍ୟନ୍ତ ଯେଉଁ ଯେଉଁ ଜିନିଷ ଦରକାର ବାଣ୍ଟି ଚାଲନ୍ତି, ଫ୍ରିରେ ବାଣ୍ଟନ୍ତି, ଯାହା ହଉ ଲୋକମାନେ ନିଅନ୍ତୁ, ଖାଆନ୍ତୁ ଏବଂ ଭଲରେ ରହନ୍ତୁ। ଯେଉଁ ଜାଗାକୁ ଯାଆନ୍ତି ସେ ଜାଗାର ଲୋକମାନେ ଧନ୍ୟ ଧନ୍ୟ କରନ୍ତି ରାଜାଙ୍କୁ। କିନ୍ତୁ ରାଜା ଯେତେବେଳେ ଏମିତି ବାଣ୍ଟି ଚାଲୁଛନ୍ତି, ଲୋକମାନେ କ'ଣ ହେଲେ ନା ଟିକେ କୁଢ଼ିଆ ସ୍ୱଭାବର ହେଇଗଲେ, ଅଳସୁଆ ଟିକେ ହେଇଗଲେ।
ଅଳସୁଆ ହେଲେ ଆଉ।
ରାଜା ତ ଆଣିକି ଆମକୁ ଚାଉଳ ଦେଉଛନ୍ତି, ଡାଲି ଦେଉଛନ୍ତି, ଆମେ ଆଉ କାମ କାହିଁ କରିବା, ଆମେ ତ ବସିକିରି ଖାଇବା।
କାହିଁ କରିବା?
ସରିଗଲେ ଆଜ୍ଞା। ବେଳେବେଳେ ଦେଖିବେ ବହୁତ ଲୋକମାନେ ସେମାନେ କ'ଣ କରିବେ ନା, ଆମକୁ ତ ଚାଉଳ ମିଳୁଛି, ତାକୁ ନେଇ ଯାଇକି ରାନ୍ଧିବାଢ଼ି ଖାଇଦେବା, କିନ୍ତୁ ଆଉ ଆମେ ତା ପରଦିନ ଖଟିବା ପାଇଁ ଯିବାନି। ଯଦି ଆମେ ତା ପଛକୁ ତା ପଛକୁ ଆମର ପରିଶ୍ରମକୁ ବଢ଼େଇ ରଖନ୍ତେ, ତାହେଲେ ଆଜି ଆମେ ଯେତିକି ବାଟରେ ଅଛନ୍ତି ନିହାତି ଆଉ ଟିକେ ଆମେ ଉପରକୁ ଯାଇପାରନ୍ତେ। କିନ୍ତୁ ଆମର ଭାବନା ରହୁଛି ନା, ଯେପର୍ଯ୍ୟନ୍ତ ସରିନାହିଁ ସେ ପର୍ଯ୍ୟନ୍ତ ଆମେ ଯିବୁନୁ, ଅଛି ତ ଏଇନା ଆମ ପାଖରେ। ଆଉ ଏଠିକାର ଲୋକମାନଙ୍କର ଚିନ୍ତନ ସେଇଆ ହେଇଗଲା ଯେ କେମିତି ରାଜା ହେବା ଦରକାର। ଆମର ଶାସ୍ତ୍ର କହୁଛି, କହିଲେ ରାଜା ସବୁବେଳେ ଚାହୁଁଥାନ୍ତି କ'ଣ ନା ମୋ ପ୍ରଜାକୂଳ କୁଶଳରେ ରହନ୍ତୁ। ସେମାନେ ଯଦି ଭଲ ଖୁସିରେ ରହିଲେ ତାହେଲେ ରାଜା ବି ଖୁସି ହେବ। ଆଉ ଯଦି ପ୍ରଜା ସବୁବେଳେ ଦୁଃଖରେ ରହିଲେ ତାହେଲେ ମୋତେ ଯେଉଁ ରାଜପଦଟା ମିଳିଛି, ମୁଁ ଯେଉଁ ରାଜଗାଦିରେ ବସିଛି, ମୋ ରାଜାର କିଛି ମହତ୍ଵ ନାହିଁ।
ମହତ୍ଵ ନାହିଁ।
ଏଇ ଚିନ୍ତା କରି ରାଜା ସବୁ ଜାଗାରେ ବୁଲି ବୁଲିକିରି ଦେଇଥାନ୍ତି। ଦିନକର କଥା, ଏଇ କଥାକୁ ଜଣେ ଅହଲ୍ୟା ବୋଲି ଜଣେ ମହିଳା ସିଏ ଶୁଣିଦେଲେ ଯେ ଆମ ଗାଁକୁ କାଲି ରାଜା ଆସିବେ ଯେ ଚାଉଳ ବାଣ୍ଟିବା ପାଇଁ, ଫ୍ରି ଚାଉଳ ବାଣ୍ଟିବା ପାଇଁ। ଯଦି ଫ୍ରିରେ ସେ କିଛି ଦେବେ, ରାଜା ହେଇଛନ୍ତି, ପ୍ରଜାମାନଙ୍କର କୁଶଳ କେମିତି କରାଯିବ? ଦର୍ଶକ ବନ୍ଧୁ, ଖାଲି ରାଜା ପ୍ରଜା ନାହିଁ, ପରିବାରରେ ମନେକର ଯିଏ ମୁଖିଆ, ଯିଏ ବାପା, ପିଲାକୁ ଯଦି ସବୁବେଳେ ଆଜ୍ଞା ଆମେ ପଇସା ଦେଉଥିବା, ଯାହା ଚାହୁଁଛି ପିଲା ସେ କାମ କରୁ, ପିଲା ତାର ମୂଲ୍ୟ ବୁଝିପାରିବନି। ନିଜେ ଖଟିକି ରୋଜଗାର ବି କରିବା ଦରକାର। ବାପାର କର୍ତ୍ତବ୍ୟ କ'ଣ ନା ପିଲାକୁ ରୋଜଗାରକ୍ଷମ କରିଦେବ। କାହିଁକି ନା କେତେବେଳେ ମୁଁ ଯିବି ମୁଁ ଜାଣିନି, ମୋର ସମୟ କେତେବେଳେ ସରିଯିବ ମୁଁ ଜାଣିନି, ମୁଁ ଚାଲିଗଲା ପରେ ମୋ ପିଲା ଖାଇବ କେମିତି, ମୋ ପିଲା ରହିବ କେମିତି? ସବୁ ବିଷୟରେ ଜିମ୍ମେଦାରୀ ଶିଖେଇବା ଦରକାର ପିଲାକୁ। ଯଦି ଆଜି ନ ଶିଖେଇବେ, ଆପଣ ଚାଲିଗଲା ପରେ ପିଲା ଭାଙ୍ଗି ପଡ଼ିବ। ଆପଣ ସବୁ କଥା କିଛି ପିଲାକୁ ଶିଖେଇବା ଦରକାର। ଏଇ କଥା ଅହଲ୍ୟା ମଧ୍ୟ ଭାବୁଛନ୍ତି ଯେ ଯଦି ଜଣେ ରାଜା ହେଇଛନ୍ତି, ରାଜାର କର୍ତ୍ତବ୍ୟ କ'ଣ ନା ପ୍ରଜାମାନଙ୍କୁ ଯୋଗ୍ୟ କରିବେ, ପ୍ରଜାମାନଙ୍କୁ ତାଙ୍କ ନିଜ ଗୋଡ଼ରେ ଠିଆ କରେଇବେ, ତାଙ୍କୁ ପରିଶ୍ରମ କରିବା ପାଇଁ ତାଙ୍କୁ ପ୍ରବର୍ତ୍ତେଇବେ। କିନ୍ତୁ ଇଏ ରାଜା ସମସ୍ତଙ୍କୁ କ'ଣ ପାଇଁ ଫ୍ରିରେ ବାଣ୍ଟୁଛନ୍ତି? ଦର୍ଶକ ବନ୍ଧୁ, ଏ ଯେଉଁ ଆପଣ ଯଦି ବେଳେବେଳେ କାହାକୁ ଦୟା ଦେଖେଇକିରି ଦେଇଦେଲେ, ସମୟ ଅନୁସାରେ ଆପଣଙ୍କ ପାଖକୁ ସିଏ କ'ଣ ହେବ ନା ଭଲ ଲୋକ, ବହୁତ ଲୋକ ଥାଆନ୍ତି ସେଟାକୁ ପସନ୍ଦ କରନ୍ତିନି, ମାଳିଆ କାହିଁକି ଦେଲା। ତେଣୁ ସିଏ ଯେତେବେଳେ ସେଇ ଗାଁକୁ ଯାଇ ରାଜା ପହଞ୍ଚି ଗଲେ, ସେ ପ୍ରଥମେ ଯେଉଁ ଅହଲ୍ୟା ସିଏ ଆସିଲେ, କିନ୍ତୁ ଧଳା ଶାଢ଼ୀରେ ଅଛନ୍ତି, ହାତରେ ଶଙ୍ଖା ନାହିଁ, ମୁଣ୍ଡରେ ସିନ୍ଦୁର ନାହିଁ। ଜଣ ଜଣକା ନାଁ ଦେଖିକିରି ରାଜକର୍ମଚାରୀ କହୁଛନ୍ତି, ଏ ଲୋକକୁ ଏତିକି ଟଙ୍କା ଦିଅ ତା ବା ଚାଉଳ ଦିଅ, ତାର ଏତିକି ଲୋକ, ସମସ୍ତଙ୍କୁ କହୁଛନ୍ତି। ରାଜା କ'ଣ କରୁଛନ୍ତି ନା ସେଇ ଅନୁସାରେ ପୁଟୁଳି ରଖିଛନ୍ତି, ସେ ଜଣକୁ ଜଣକୁ ଦେଇ ଚାଲିଛନ୍ତି ସବୁ। କାହାକୁ ଚାଉଳ ଦେଉଛନ୍ତି, କାହାକୁ ଡାଲି କିଣିବା, ପରିବା କିଣିବା ପାଇଁ ପଇସା ଦେଉଛନ୍ତି, ଏମିତି ଦେଇ ଚାଲିଛନ୍ତି। ଯେତେବେଳେ ନାଁଟା ପଡ଼ିଗଲା ଯେ ସେ ଅହଲ୍ୟାଙ୍କୁ ଦିଆଯିବ, ସିଏ ମଧ୍ୟ ଆସିଛନ୍ତି। କାହିଁକି ନା ମୁଁ ଘରେ ରହିଲେ ହେବନି, ମୋତେ ତ ରାଜାଙ୍କୁ କିଛି କହିବାର ଅଛି, ତ ମୁଁ କାହିଁକି ଘରେ ରହିବି? ସେ କ'ଣ କରିଛନ୍ତି, ଆସିଛନ୍ତି, ତାଙ୍କ ପାଳି ପଡ଼ିଲା। ରାଜା କହିଲେ, ତମ ଘରେ ଆଉ କିଏ ଅଛନ୍ତି? ଓହୋ, ଯେତେବେଳେ ଦେଖିଦେଲେ ଇଏ ଏମିତି ବେଶରେ ଆସିଛନ୍ତି, ରାଜାଙ୍କର ଟିକେ ଦୟା ଆସିଗଲା। କହିଲେ, ଆରେ ମା, ଏଭଳି ଅବସ୍ଥା, ବୈଧବ୍ୟ ଯୋଗ ଅଛି, ତୁ କେମିତି ଚଳୁଛୁ, କ'ଣ କରୁଛୁ, ତୋତେ କେତେ କ'ଣ ଦିଆଯିବ ତୁ ନିଜେ ନିଜେ କହ, ତୁ ଯେମିତି କହିବୁ ମୁଁ ସେଇ ଅନୁସାରେ ତୋତେ ଦେବି।